ଦୁର୍ବଳ ହେଉଛି, ଦୂରେଇ ଯାଉଛି ବାତ୍ୟା ଜୱାଦ। ଆଜି ଅବପାତରେ ପରିଣତ ହେବ। ପୁରୀଠାରୁ 270 କିଲୋମିଟର ଦୂର, ମଧ୍ୟାହ୍ନରେ ଉପକୂଳ ନିକଟବର୍ତ୍ତୀ ହେବ। ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷିବ। ତଳିଆ ଅଞ୍ଚଳରେ ସତର୍କ ରହିବାକୁ ଏସ୍ଆରସିଙ୍କ ପରାମର୍ଶ। ଟ୍ୱିନ୍ ସିଟିକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସାଙ୍ଗକୁ ପବନ। ରାଜଧାନୀରେ କମିଲା ଦୃଶ୍ୟମାନ। ଅମଳ ବେଳେ ବର୍ଷା ବିଭୀଷିକା, ଆତଙ୍କିତ ଚାଷୀକୂଳ। ବିଲରେ ପଡ଼ିଛି ସୁନାର ଫସଲ, ପାଣିରେ ଭିଜୁଛି ଧାନ। ପନିପରିବା ଚାଷ ପ୍ରଭାବିତ। ବର୍ଷକର ଶ୍ରମକୁ ଧୋଇ ନେଇଛି ଜୱାଦ ବର୍ଷା। କିଏ ହେବେ ବିରୋଧୀ ଦଳ ନେତା? ପଦ ପାଇଁ ଦିଲ୍ଲୀରେ ବିଜେପି ନେତାଙ୍କ ଡେରା। ରେସ୍ରେ ଜୟନାରାୟଣ ମିଶ୍ର ଓ ମୋହନ ମାଝୀ। ଅସୁସ୍ଥତା ପାଇଁ ଚିକିତ୍ସିତ ହେଉଛନ୍ତି ପ୍ରଦୀପ୍ତ ନାୟକ। ଗୁଜରାଟ ଓ ମହାରାଷ୍ଟ୍ରରେ ପଶିଲା ଓମିକ୍ରନ୍। ଦେଶରେ ଆଉ 2 ସଂକ୍ରମିତ ଚିହ୍ନଟ। ଅନେକ ବିଦେଶ ଫେରନ୍ତାଙ୍କ ରିପୋର୍ଟ ଆସୁଛି ପଜିଟିଭ। ଆକ୍ରାନ୍ତଙ୍କ ସମ୍ପର୍କରେ ଆସିଥିବା ଲୋକଙ୍କର ହେଉଛି କଣ୍ଟାକ୍ଟ ଟ୍ରେସିଂ। ଏବଂ ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଜର୍ମାନୀ ଆର୍ଜେଣ୍ଟିନା ଫାଇନାଲ। 6 ଥର ବିଜେତା ଜର୍ମାନୀକୁ ଭେଟିବ 2 ଥର ବିଜେତା ଆର୍ଜେଣ୍ଟିନା। କାଂସ୍ୟ ପଦକ ଲାଗି ଫ୍ରାନ୍ସ ସହ ଖେଳିବ ଭାରତ। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ଦୁର୍ବଳ ହେଉଛି, ଦୂରେଇ ଯାଉଛି ବାତ୍ୟା ଜୱାଦ। ଆଜି ଅବପାତରେ ପରିଣତ ହେବ। ଗତ 6 ଘଣ୍ଟା ଧରି 11 କିଲୋମିଟର ବେଗରେ ଗତି କରୁଛି। ବିଶାଖାପାଟଣାରୁ 180 କିଲୋମିଟର ଦୂରରେ ଅଛି ଜୱାଦ। ଗୋପାଳପୁର ଠାରୁ 200 କିଲୋମିଟର, ପାରାଦୀପରୁ 360 ଓ ପୁରୀଠାରୁ 270 କିଲୋମିଟର ଦୂରରେ ରହିଛି ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆଜି ମଧ୍ୟାହ୍ନରେ ପୁରୀ ଉପକୂଳ ନିକଟବର୍ତ୍ତୀ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତାପରେ ପଶ୍ଚିମବଙ୍ଗ ମୁହାଁ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଦୁର୍ବଳ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ଅବପାତ। ପୁରୀ ଉପକୂଳରେ ସ୍ଥଳଭାଗ ଅତିକ୍ରମ ବେଳେ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ସ୍ଥଳଭାଗରେ ପଶି ସମୁଦ୍ରକୁ ପଳାଇବ। ଆଜି ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଅତିକ୍ରମ କରିବ। ରାତି ସୁଦ୍ଧା କମିବ ପ୍ରଭାବ।
ତ 6 ଘଣ୍ଟାରେ ଯଦି ଦେଖିବା, ଆମର ତ ବର୍ତ୍ତମାନ ବି ଅଛି ଆପଣଙ୍କ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ, ତା ସହିତ ଯେଉଁ ଜଡ଼ିତ ଅଛି ଆପଣଙ୍କର ଯେଉଁ ବାଦଲ ଖଣ୍ଡ ପୁରା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାକୁ ଘେରି ଯାଇଛି। ଅର୍ଥାତ୍ ଆପଣଙ୍କ ବର୍ଷା ପ୍ରାୟ ଅଞ୍ଚଳ ଲାଗି ରହିଛି। ଆମର ଗୋପାଳପୁରରେ ସର୍ବାଧିକ ବର୍ଷା 64 ମିଲିମିଟର ବର୍ତ୍ତମାନ ସୁଦ୍ଧା ରେକର୍ଡ଼ କରାଯାଇଛି। ଗତକାଲିଠାରୁ ଆଜି ସକାଳ 6:30 ମଧ୍ୟରେ 64 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ତାପରେ ଆପଣଙ୍କର ଖୋର୍ଦ୍ଧାରେ ବର୍ତ୍ତମାନ ଏବଂ ନୟାଗଡ଼, ସେହିପରି କଟକ, ଜଗତସିଂହପୁର, ଗଜପତି ଏହିସବୁ ଜିଲ୍ଲା ଗୁଡ଼ିକରେ ବର୍ଷାର ପ୍ରକୋପ ଲାଗି ରହିଛି। ଆମର ପବନ ମଧ୍ୟ ଗତକାଲି ଯେଉଁଭଳି ସୂଚନା ଦିଆଯାଇଥିଲା, ପବନ ମଧ୍ୟ ଆପଣଙ୍କର ସର୍ବାଧିକ ପବନ ଭୁବନେଶ୍ୱରରେ 32 କିଲୋମିଟର ଘଣ୍ଟା ପ୍ରତି ରେକର୍ଡ଼ ହୋଇଛି। ସେହିପରି 33ରୁ 34 କିଲୋମିଟର ଯାଏ ଆପଣଙ୍କର ପୁରୀ ଏବଂ ଗୋପାଳପୁରରେ ରେକର୍ଡ଼ କରାଯାଇଛି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ କିଭଳି ସ୍ଥିତି ଆପଣ ଦେଖୁଛନ୍ତି? ଯେଉଁଠାରେ ଅଛନ୍ତି ଅବସ୍ଥିତି କ'ଣ ରହୁଛି? ବର୍ଷାର ପରିମାଣ, ପବନର ବେଗ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଅଛୁ ଚନ୍ଦ୍ରଭାଗା ଉପକୂଳରେ ଦୀପ୍ତି। ବର୍ତ୍ତମାନ ପବନର ବେଗ ପାଖାପାଖି 40 କିଲୋମିଟର ରହିଛି। ସମୁଦ୍ର ପୁରା ଅଶାନ୍ତ ହୋଇ ରହିଛି। ମୁଁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କୁ ଅନୁରୋଧ କରିବି ଦେଖେଇବେ କିଭଳି। ଦେଖନ୍ତୁ, ସମୁଦ୍ର ଅଶାନ୍ତ ହୋଇ ରହିଛି। ଅମାବାସ୍ୟାର ଯେଉଁ ଜୁଆରିଆ ସମୁଦ୍ର, ପବନ ବେଗ ସହିତ ସମୁଦ୍ର ପୁରା ଜୁଆରିଆ ହେଇକି ରହିଛି। ଏଠାରେ ଯେଉଁ ସାମାନ୍ୟ ଯେଉଁ ଜୁଆର ଠାରୁ ଅଧିକ ଜୁଆର ରହିଛି, 2ରୁ 2.5 ଫୁଟ ଜୁଆର ରହିଛି। ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଏଠାରେ କିଛି ଲୋକମାନେ ଆସିଛନ୍ତି ଦେଖିବା ପାଇଁ। ସାର୍, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଏଠି ସର୍ଭିସ୍ କରୁଛି PH water supply.
ଆପଣ କ'ଣ ଏଠି ଦେଖିବା ପାଇଁ ଆସିଛନ୍ତି?
ନାଇଁ, ଦେଖିବା ନାଇଁ, ଆମର ୱାଟର ସପ୍ଲାଏ ଆରେଞ୍ଜମେଣ୍ଟଟା ଠିକ୍ ଅଛି ନାଇଁ, ସାର୍ ଅଛନ୍ତି।
ଯେଉଁଭଳି ଭାବରେ PHD ଡିପାର୍ଟମେଣ୍ଟର କିଛି ଲୋକ ଆସିଛନ୍ତି ଏଇଠି ଦେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ସମୁଦ୍ରର ଉତ୍ତାଳ ରହିଛି ପୁରାପୁରି। ସାମାନ୍ୟ ଠାରୁ 2.5 ମିଟର, 2.5 ଫୁଟ ଉପରେ ଯେଉଁ ଜୁଆର ରହିଛି ଆଉ ବର୍ଷା ମଧ୍ୟ ତୁହାକୁ ତୁହା ରହିଛି। ଯଦି ଆପଣ ଦେଖିପାରୁଥିବେ ଆକାଶରେ କେମିତି ମେଘ ରହିଛି, ପୁରା ଢାଙ୍କି ରହିଛି ମେଘ ଦୂରରେ ଯେଉଁଭଳି ଭାବରେ ଭିଡ଼ିଓରେ ଦେଖିପାରୁଛନ୍ତି। ଆଉ ଏଇଠି ଯଦି ଆମେ ଦେଖିବା, ବିଚ୍ରେ କିଛି ଲୋକମାନେ ମଧ୍ୟ ଅଛନ୍ତି, କିଛି ବୁଲାବୁଲି କରୁଛନ୍ତି ସେମାନେ ଏଠାରେ। ଦେଖନ୍ତୁ, ଗତକାଲି ରାତିରେ ଆମେ ଏଠାରୁ ଲାଇଭ୍ କରୁଥିଲୁ। ପ୍ରାୟ କାଲିଠାରୁ ଆହୁରି 5ରୁ 10 ଫୁଟ ଆଗକୁ ପଳେଇ ଆସିଛି, ଯେଉଁ ସମୁଦ୍ର ଜୁଆର ଆଗକୁ ପଳେଇ ଆସିଛି। ଆଉ ପୁରା ଅଞ୍ଚଳ ଯଦି ଆମେ ଦେଖିବା, ତାହେଲେ ବର୍ଷା ତୁହାକୁ ତୁହା ଲାଗିଯାଇଛି। ଇଣ୍ଟେନ୍ସ ସ୍ପେଲ୍, ଅର୍ଥାତ୍ ବର୍ଷା ପୁରା ପୁରା ଲାଗି ରହିଛି। ଗତକାଲି ଠାରୁ ଝିପିଝିପି ଥିଲା, ଆଜି ସକାଳୁ ଅଧିକ ବର୍ଷା ରହିଛି। ସାର୍, ଆପଣ କୋଉଠୁ ଆସିଛନ୍ତି, କ'ଣ କହିବେ, କୋଉଠୁ ଆସିଛନ୍ତି?
हम तो हरियाणा के हैं जी, गाड़ी है हमारा तो, गाड़ी है हमारा हरियाणा का। बहुत दिक्कत हो रहा है, बरसात हो रहा है बहुत ज़्यादा।
तो ये बरसात और तूफान कैसे लग रहा है?
हैं? नहीं, तूफान आने का कोई चांस तो है नहीं वैसे देखा जाए, हैं, मगर समुद्र बहुत ज़्यादा ओवर हो रहा है, बहुत ज़्यादा तेज़ हो रहा है। हाँ, 3 दिन हो गया गाड़ी नहीं हमारा खाली हो रहा, इधर कैंप में आए हैं।
ଦେଖୁଛନ୍ତି ଦୀପ୍ତି, ଏଠି କିଛି ଲୋକମାନେ ମଧ୍ୟ ଏଠାରେ ଆସିକି ରହିଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିଛି ଏଠି ସମୁଦ୍ର ଯେଉଁଭଳି ଭାବରେ ଉତ୍ତାଳ ହୋଇ।
ବିଲକୁଲ ହେମନ୍ତ, ନିହାତି ଭାବରେ ତମାମ ଚିତ୍ର ଆପଣ ଯାହା ଦେଖାଉଛନ୍ତି, ତୁହାକୁ ତୁହା ବର୍ଷା ଲାଗି ରହିଛି, ସମୁଦ୍ର ବି ଅଧିକ ଜୁଆରିଆ ରହିଛି ଏବଂ ପରବର୍ତ୍ତୀ ସମୟରେ କିଭଳି ସ୍ଥିତି ରହୁଛି, ଅଧିକ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଇନପୁଟେଡ୍ ପି ହେମନ୍ତ କୁମାର ତମାମ ସୂଚନା ଦେଉଥିଲେ ଚନ୍ଦ୍ରଭାଗା କୂଳରୁ। ପ୍ରବଳ ବର୍ଷିବ ଆଗାମୀ କିଛି ଘଣ୍ଟାରେ ପ୍ରବଳ ବର୍ଷା। ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 6 ଜିଲ୍ଲା ସମେତ ଟ୍ୱିନ୍ ସିଟିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହ ଟ୍ୱିନ୍ ସିଟିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଜିଲ୍ଲାର ତଳିଆ ଅଞ୍ଚଳରେ ଥିବା ଲୋକମାନେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। କଟକ ଓ ଭୁବନେଶ୍ୱରରେ ଜାରି ରହିଛି ପ୍ରବଳ ବର୍ଷା ସାଙ୍ଗକୁ ପବନ। ଟ୍ୱିନ୍ ସିଟିର ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା ରହିଛି। ପାଗ ଅନ୍ଧାର କରି ରଖିଛି। ଭିଜିବିଲିଟି କମ୍ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଭୁବନେଶ୍ୱର ସ୍ଥିତି ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି? ଆକାଶର ତ ମେଘାଚ୍ଛନ୍ନ ରହିଛି, ସକାଳୁ ହିଁ ଆମେ ଦେଖୁଛୁ ଅନ୍ଧାର କରି ରହିଛି ଏବଂ ଭିଜିବିଲିଟି ବି ଏଥିପାଇଁ କମିଛି, ଯଦ୍ୱାରା କି ଟ୍ରାଫିକ୍ ସମସ୍ୟା ଉତ୍ପନ୍ନ ହୋଇଛି। ବର୍ତ୍ତମାନ ସମୟରେ କଣ ଚିତ୍ର?
ନିଶ୍ଚୟ ଦୀପ୍ତି, ଭୁବନେଶ୍ୱର ଏବଂ କଟକ ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ପ୍ରବଳ ବର୍ଷା, ଅର୍ଥାତ୍ ସକାଳୁ ଲାଗି ରହିଲାଣି ଲଗାଣ ବର୍ଷା। ଭୁବନେଶ୍ୱରରେ ଯଦି ଦେଖିବା ଆମେ, ବର୍ତ୍ତମାନ ଭୁବନେଶ୍ୱରରେ ବର୍ଷା ଲାଗି ରହିଛି। ଏସ୍ଆର୍ ସୂଚନା ଅନୁସାରେ ପୁଣି ଆହୁରି 12 ଘଣ୍ଟାରୁ 12 ଘଣ୍ଟା ପର୍ଯ୍ୟନ୍ତ ବର୍ଷିବ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଦୀପ୍ତି, ଦେଖିବା ଆମେ, ଆପଣ ଜାଣିଥିବେ ବିଏମ୍ସିର ଭୁବନେଶ୍ୱରରେ ବର୍ଷା ହେଲେ ଭୁବନେଶ୍ୱର ତଳିଆ ଅଞ୍ଚଳରେ ଜଳମଗ୍ନ ହୁଏ, ତାହା ମଧ୍ୟ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତଳିଆ ଅଞ୍ଚଳରେ ବର୍ତ୍ତମାନ କେମିତି ଅଛନ୍ତି ଲୋକ, ତାଙ୍କ ସହ ଆଲୋଚନା କରିବା। ଦୀପ୍ତି, ଆପଣ ଜାଣିଥିବେ ବିଏମ୍ସି ଯେଉଁ ତଳିଆ ଅଞ୍ଚଳରେ ଜଳମଗ୍ନ ପାଇଁ ବିଏମ୍ସି ମଧ୍ୟ ପ୍ରସ୍ତୁତ ଅଛି। 27ଟି ଜାଗାକୁ ଚିହ୍ନଟ କରିଛି ବିଏମ୍ସି ଏବଂ 22ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି। 22ଟି ବାତ୍ୟା ଆଶ୍ରୟସ୍ଥଳୀ, ଯଦି ବା ତଳିଆ ଅଞ୍ଚଳରେ ଜଳମଗ୍ନ ହୁଏ ତାହେଲେ ସେଇ ବାତ୍ୟା ଆଶ୍ରୟସ୍ଥଳୀରେ ଯାଇକି ଭୁବନେଶ୍ୱରର ତଳିଆ ଅଞ୍ଚଳ ଲୋକମାନେ ରହିବେ। ବର୍ତ୍ତମାନ ଆମେ ଅଛୁ ହଳଦୀ ପଡ଼ିଆ ବସ୍ତିରେ, ଯେଉଁ ବସ୍ତିରେ କି ପ୍ରାୟ ପାଣି ଜମିବାର ଆଗରୁ ଦୃଶ୍ୟ ଆସିଥିଲା, କାରଣ ପାଖ ଡ୍ରେନରୁ ପାଣି ଜମି ଆସି ବସ୍ତି ଭିତରେ ପଶିବାର ସମ୍ଭାବନା ଥିଲା। ଲୋକମାନେ ମଧ୍ୟ ଭୟଭୀତ ଥିଲେ। କାଲି କଥା ଦେଖିବା, କାଲି ବାତ୍ୟା ପାଇଁ ଲୋକମାନେ ପ୍ରବଳ ଭୟଭୀତ ଥିଲେ। ହଳଦୀ ପଡ଼ିଆ ବସ୍ତିକୁ ନିଜେ ଭୁବନେଶ୍ୱର ବିଏମ୍ସି ଡେପୁଟି କମିଶନର ନିଜେ ବୁଲିଥିଲେ, ତା ସହିତ ସ୍ଥାନୀୟ ଏମ୍ଏଲ୍ଏ ମଧ୍ୟ ଆସିଥିଲେ ଏବଂ କର୍ପୋରେଟର ମଧ୍ୟ ବୁଲାବୁଲି କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବସ୍ତିରେ ପାଣି ପଶିବା ନେଇ ଲୋକ ଭୟଭୀତ ଥିଲେ। କାଲି ବାତ୍ୟା ପାଇଁ ମଧ୍ୟ ଭୟଭୀତ ଥିଲେ। ବାତ୍ୟାର ଭୟ ଟଳି ଯାଇଛି, କିନ୍ତୁ ପାଣି ପଶିବା ପାଇଁ ଯେଉଁ ଡର ଥିଲା ବର୍ତ୍ତମାନ ସୁଦ୍ଧା ସେମାନଙ୍କ ମନରେ ଡର ଅଛି। ଆଜ୍ଞା, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆଗରୁ ମଧ୍ୟ ଭୟଭୀତ ଅଛନ୍ତି କି ପାଣି ପଶିବାର, ପୁଣି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, କେତେ ଭୟଭୀତ ଅଛନ୍ତି?
ହଁ, କାଲି ତ ବାତ୍ୟା ହେବାର ସମ୍ଭାବନା ଥିଲା, ସେ ତ ବହୁତ ଭୟଭୀତ ଥିଲେ। ତାପରେ ଟିଭିରେ କ'ଣ କହିଲା, ବାତ୍ୟା କ'ଣ କମିଯାଇଛି ଟିକେ ଆସିଲା। ତାପରେ ଲଗାଣ ବର୍ଷା ଲାଗି ରହିଛି, ପୁରା ରାତିରୁ ଲାଗି ରହିଛି ବର୍ଷାଟା, ଲାଗି ରହିଛି ବର୍ଷା ପୁରା। ପାଣି ତ ଆପଣ ଦେଖୁଛନ୍ତି, ପୁରା ଟୋଟାଲ ଡ୍ରେନ୍ ଫେନ୍ ପାଣି ଫୁଲିକି ବାହାରିକି ଯାଉଛି। ତାପରେ ଲୋକଙ୍କର କଚା ଘର, ବହୁତ ଲୋକଙ୍କର ବି ଘର ଫର ଉଡ଼ିଗଲାଣି, ଯେଉଁ ମାଟି ଘର ଗୁଡ଼ା ଭାଙ୍ଗି ବର୍ଷାରେ ଉଡ଼ିଗଲାଣି, ସେ ବି ଟିକେ ଭୟଭୀତ ଅଛନ୍ତି। ତାପରେ କାଲି ବି ଆସିଥିଲେ ଯେଉଁ ବିଏମ୍ସି ଆସିଥିଲେ, ସେ ବି କହିଥିଲେ ଆମର ଯାତ୍ରୀ ରହିବା ପାଇଁ। ଆମର ଏଇ ସମାଜସେବୀ ଦିଲ୍ଲୀପ ଜେନା ଯେଉଁ ଭାଇ, ସିଏ ବି ଆସିଥିଲେ।
ଆଉ MLA ବି ଆସିଥିଲେ, କହିଥିଲେ ଯେ ଯଦି କିଛି ଅସୁବିଧା ହେବ ଆପଣ ଯାତ୍ରୀନିବାସ ପଳେଇବେ, ସେଠି ରନ୍ଧା ଖାଦ୍ୟ ହେଉଛି, ରନ୍ଧା ଖାଦ୍ୟ ଖାଇବେ। ଯେତେ ଦିନ ପର୍ଯ୍ୟନ୍ତ ବର୍ଷା ଲଗାଣ ଅଛି, ତୁମ ଘର ଠିକ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ସେଠି ରହିବେ କହିକି ଯାଇଥିଲେ।
ବର୍ତ୍ତମାନ ଘରେ କେତେ କେତେ ପାଣି ପଶିଛି?
ପାଣି ତଥାପି ଚାଖେଣ୍ଡେ ଚାଖେଣ୍ଡେ ହେଲାଣି, ସବୁ ଘର ନାହିଁ, କେତେ ଖଣ୍ଡେ କଚା ଘର ଯେଉଁ ଭାଙ୍ଗିଛି, ପାଣି ଟିକେ ଟିକେ ହେଇଯାଇଛି ସେ ଘରେ ସବୁ। ଏକରେ ଘରେ କହିଲେ ଦେଖେଇଦେବି, ପାଣି ବି ଅଛି, ସେ ପାଣି ବସିକି ସେଇ ଲୋକ ଯାହା ଘରେ ପାଣି ଅଛି ଆମେ ତାକୁ ନେଇକି କାଲି ଯାତ୍ରୀନିବାସ ଛାଡ଼ିକି ସେ ବୁଢ଼ୀ ଲୋକଟାକୁ।
ବିଏମସି କମିଶନର ମଧ୍ୟ ବିଏମସିର କର୍ତ୍ତୃପକ୍ଷ।
ବିଲକୁଲ ସୌମ୍ୟରଞ୍ଜନ, ଆପଣ ଯେମିତି ଆଲୋଚନା କରୁଛନ୍ତି, ନିହାତି ଭାବରେ ପାଣି ଜଳବନ୍ଦୀ ଭଳି ସମସ୍ୟା ଟିକେ ଉତ୍ପନ୍ନ ହେଲା ଭଳି ଲାଗୁଛି ଏବଂ ଆଶଙ୍କା ବି ରହିଛି। ଯେହେତୁ ଦିନ ତମାମ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାରର ବିଏମସି ବନ୍ଦୋବସ୍ତ ବି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ। କଟକରେ ସକାଳୁ ସକାଳୁ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ପାଇଁ ଯେଭଳି ଜଳବନ୍ଦୀ ସମସ୍ୟା ନ ଉପୁଜେ ସେଥିପାଇଁ ସିଏମସି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ପଳାଇଯିବା ପାଇଁ ସଚେତନ କରାଯାଇଛି। କଳିକା ବସ୍ତିରେ କିଭଳି ରହିଛି ଅବସ୍ଥା, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ସମ୍ଭବ ବାତ୍ୟାକୁ ନେଇ କଟକରେ ଦେଖିବାକୁ ମିଳିଛି କି ସକାଳୁ ହାଲକା ବର୍ଷା ସହିତ ପବନ ମଧ୍ୟ ଲାଗି ରହିଛି ଏବଂ ବର୍ତ୍ତମାନ ଆମେ ଅଛୁ କାଳିସାହି ବସ୍ତିରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, କାରଣ ଯେଉଁପରି ଭାବରେ ଜିଲ୍ଲା ପ୍ରଶାସନ ଏବଂ ସିଏମସି ବ୍ୟାପକ ଦୃଷ୍ଟି ଦେଇଛି ଏବଂ ପାଖାପାଖି ଯେମିତି ଲୋକମାନଙ୍କର କୌଣସି ଅସୁବିଧା ନ ହେବ ତା ଉପରେ ମୁଖ୍ୟ ଫୋକସ୍ କରିଛି ଜିଲ୍ଲା ପ୍ରଶାସନ ଏବଂ ସିଏମସି। ଏବଂ ବସ୍ତିର କିଭଳି ଚିତ୍ର ରହିଛି, କିଛି ବସ୍ତି ବାସିନ୍ଦା ଆମ ସହିତ ଯୋଡ଼ି ହେଲେଣି, ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ ବାତ୍ୟା ପାଇଁ? ଯେମିତି ବାତ୍ୟା ସିନା ଟଳି ଯାଇଛି, କିନ୍ତୁ ବର୍ଷା ମାନେ କଟକ ଭୁବନେଶ୍ୱରରେ ବର୍ଷା ପ୍ରବଳ ହବ, ବର୍ଷା ପାଇଁ କେତେ ପ୍ରସ୍ତୁତ ଆପଣ ଅଛନ୍ତି?
ଆମର ସମସ୍ତେ ହେଫାଜତରେ ନାଗିଛନ୍ତି।
ଆଚ୍ଛା,
ଆମର ସମସ୍ତେ ତହସିଲଦାରଠୁ ଆରମ୍ଭ କରି ସମସ୍ତେ ଆସିଥିଲେ, ଦେଖିକି ଯାଇଛନ୍ତି, କହିଛନ୍ତି ଯେମିତି ଜୋର ହେବ ତମେ କଲେଜକୁ ଆମର ପଳେଇବ।
ହଁ, ସରକାରଙ୍କ ତରଫରୁ ଯେମିତି କୁହାଯାଇଥିଲା କି ଜିରୋ କାଜୁଆଲିଟି, ଅର୍ଥାତ୍ କାହାର କିଛି କ୍ଷତି ନ ହବ, ତ ସେଥିପାଇଁ ସରକାର ସବୁବେଳେ ଲୋକଙ୍କ ପାଇଁ ପାଖରେ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ଲୋକଙ୍କ ପାଖରେ ଅଛନ୍ତି। ତ ଆପଣ କେମିତି ଦେଖୁଛନ୍ତି ଆଉ ଏ ଯୋଉ ବର୍ଷାକୁ କେମିତି ମୁକାବିଲା କରିବେ, ସରକାରଙ୍କୁ କ'ଣ କହିବେ?
ଜୋର ହେଲା ପରେ ଯାହା କହିବୁ ନା, ବର୍ତ୍ତମାନ ତ ହେଇନାହିଁ, ଆମେ ଭଲରେ ଅଛୁ।
ଆଜ୍ଞା, ଭଲରେ ଅଛନ୍ତି। ଜିଲ୍ଲା ପ୍ରଶାସନ ଆପଣଙ୍କ ଖିଆଲ ରଖୁଛି, ବୁଝାବୁଝି କରୁଛି?
ହଁ, ସବୁବେଳେ ଗାଡ଼ି ଆସିକି ବୁଝୁଛନ୍ତି।
ଆଜ୍ଞା, ଆମେ ତ ହେଲୁ ଗରିବ, ଭୂମିହୀନ, ତାପରେ ଖଟିଖିଆ ମଜୁରୀ ଆଜ୍ଞା।
ଆଜ୍ଞା ଆଜ୍ଞା
ଆଉ ଆମେ କେବଳ ଈଶ୍ୱରଙ୍କୁ ଭରସା କରିକି ପଡ଼ିଛୁ ଏଠି। ଯାହା ଆମକୁ ଅନୁଦାନ ମିଳିବ ଆଜ୍ଞା, ଏପର୍ଯ୍ୟନ୍ତ ଆମକୁ କିଛି ମିଳିନି ଆଜ୍ଞା।
ଆଜ୍ଞା
ଆମେ ନା କୁଆଡ଼େ ଖଟିବାକୁ ଯାଇ ହେଉଛି ଏ ବର୍ଷାରେ। ପବନ ସିନା ବାତ୍ୟା କମିଯାଇଛି, କିନ୍ତୁ ବର୍ଷାର ଆଜ୍ଞା କିଛି ପ୍ରଭାବ କମିବାର ନାହିଁ ଆଜ୍ଞା।
ହୁଁ
ଆମେ କେଉଁଠିକି ମଜୁରୀ ଲାଗିଲେ ମଜୁରୀ ଖାଇବୁ, ନହେଲେ ଘର ଜଳିବ, ନହେଲେ ନାହିଁ।
ଆଜ୍ଞା
ଆଉ ତେଣୁ କରିକି ଭରସା କରୁଛୁ ଈଶ୍ୱରଙ୍କୁ ଆଉ ସିଏମସିକୁ ବା ପ୍ରଶାସନକୁ।
ଆଚ୍ଛା
ଯଦି ବା ଜୋରରେ ବର୍ଷା ହେଲା, ଘର ଭୁଷୁଡ଼ିଲା, ଆମ ପରିବାରଟା ନଷ୍ଟ ହେବ।
ଆଚ୍ଛା।
ତେଣୁକରି ସେ ହିସାବରେ ଯଦି ବା କିଛି ପ୍ରଶାସନ ବା ସିଏମସି ପଦକ୍ଷେପ ନେଲେ ଆଜ୍ଞା ଉପକୃତ ହେବୁ।
ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ କଟକରେ ଆମେ ମଧ୍ୟ ପୂର୍ବରୁ ଦେଖିଛେ କି ବର୍ଷା ହେଲା ମାନେ ପାଣି ଜମିଥାଏ, ତେବେ ଏ ଯୋଉ ବର୍ଷା ହେଉଛି ତ ନିଶ୍ଚିତ ଭାବରେ ଯୋଉ କଟକ ଭୁବନେଶ୍ୱରକୁ ଅରେଞ୍ଜ ୱାର୍ଣ୍ଣିଂ ଆଇଏମଡି ପକ୍ଷରୁ ଜାରି କରାଯାଇଛି, ତ ନିଶ୍ଚିତ ଭାବରେ ତାକୁ ଆଖି ଆଗରେ ରଖି ବର୍ଷାର ପ୍ରକୋପ ମଧ୍ୟ ଅଧିକା ଆସ୍ତେ ଆସ୍ତେ ବଢୁଛି। ଆମେ ମଧ୍ୟ ଦେଖୁଛେ, ପରିଲକ୍ଷିତ କରୁଛେ, ବର୍ଷାର ପରିମାଣ ଅଧିକା ହେଉଛି। ତେଣୁକରି ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ଲୋକଙ୍କର ଯେମିତି କିଛି ଅସୁବିଧା ନ ହେବ, ସମସ୍ୟା ନ ହେବ, ସେଥିପାଇଁ ମଧ୍ୟ ବ୍ୟାପକ ଦୃଷ୍ଟି ଦେଇଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ବାତ୍ୟାର ପ୍ରକୋପ ଠାରୁ ବର୍ଷାର ବିଭୀଷିକାରେ ଆତଙ୍କିତ ଚାଷୀକୂଳ। ଲଗାଣ ବର୍ଷାରେ ବିଲରେ ଲୋଟିଛି ସୁନାର ଫସଲ, ପାଣିରେ ଭିଜୁଛି ଧାନ। ପ୍ରବଳ ବର୍ଷାରେ ନଷ୍ଟ ହେବାକୁ ବସିଛି ବର୍ଷକର ଫସଲ। ଅମଳ ବେଳକୁ ଚାଷୀଙ୍କୁ ଆସିଛି ବର୍ଷା ବିପତ୍ତି। ବାତ୍ୟା ସୂଚନା ପରେ କିଛି ଧାନକୁ କାଟି ଆଣିଥିଲେ, ଆଣିପାରିନଥିବା ଧାନ ଗଜା ହେବା ଆଶଙ୍କା ଦେଖାଯାଇଛି। ଯେତିକି ଆଣିପାରିନଥିଲେ ତାହା ଏବେ ପାଣିରେ ବତୁରି ଗଜା ହେବାକୁ ବସିଛି। ବିଭିନ୍ନ ବ୍ୟାଙ୍କ ମହାଜନଠାରୁ ଋଣ ଆଣି ଚାଷ କରିଥିବା ବେଳେ ବର୍ଷାରେ ଧାନ ନଷ୍ଟ ହେବା ଆଶଙ୍କା ବଢ଼ିଛି। ଏବେ ଯାହା ପରିସ୍ଥିତି ଉପୁଜିଛି, ମୂଳଧନ ଉଠିବା ତ କଷ୍ଟ, ଋଣ ସୁଝିବେ କେମିତି ତାକୁ ନେଇ ଚିନ୍ତାରେ ବର୍ତ୍ତମାନ ଚାଷୀକୂଳ। କେବଳ ଧାନ ନୁହେଁ, ବିଭିନ୍ନ ସ୍ଥାନରେ ପନିପରିବା ଚାଷ ବି ପ୍ରଭାବିତ ହୋଇଛି। ବର୍ଷା ଯୋଗୁଁ କ୍ଷେତରେ ପରିବା ଚାଷ ନଷ୍ଟ ହେବାକୁ ବସିଲାଣି। ବର୍ଷକର ଶ୍ରମକୁ ଧୋଇ ନେଇଛି ଲଗାଣ ବର୍ଷା। ବର୍ଷାର ପ୍ରକୋପ କମିବା ପରେ କେତେ ଏଥିରୁ ଅମଳ ହେବ ତାକୁ ନେଇ ବି ସନ୍ଦେହ। ସେପଟେ ବର୍ଷା କମିବା ପରେ ଫସଲ କ୍ଷୟକ୍ଷତି ଆକଳନ ହେବ। 7 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରି ସହାୟତା ଘୋଷଣା କରାଯିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତ କିଭଳି ପ୍ରକୋପ ବର୍ତ୍ତମାନ ପୁରୀରେ ରହିଛି ଏବଂ କିଭଳି ସ୍ଥିତି ପୁରୀରେ, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ ପୁରୀରେ, କିଭଳି ସ୍ଥିତି ସେଠାରେ ଲାଗି ରହିଛି ଏବଂ ବର୍ଷା କଥା କୁହନ୍ତୁ, ସମୁଦ୍ର ଜୁଆରିଆ କଥା କୁହନ୍ତୁ, କିଭଳି ଚିତ୍ର, କ'ଣ ଚିତ୍ର ରହୁଛି?
ଦେଖନ୍ତୁ, ଆମେ ପୁରୀ ସମୁଦ୍ର କୂଳରେ ଅଛୁ। ଇଏ ହେଉଛି ଦିଗବାରେଣୀ ସମୁଦ୍ର କୂଳ ଏବଂ ଏଇଟା ଗୋଟେ ପ୍ରମୁଖ ସ୍ଥାନ। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବା, ବର୍ତ୍ତମାନ ସମୁଦ୍ର ସ୍ଥିତି କ'ଣ ରହିଛି। ଯେହେତୁ ବାତ୍ୟା ଧୀରେ ଧୀରେ ଉପକୂଳକୁ ସ୍ପର୍ଶ କରିବା ଆରମ୍ଭ କରିଛି ଏବଂ ପୁରୀ ଯେହେତୁ ପୁରୀ ଜିଲ୍ଲା ହେଉଛି ଲ୍ୟାଣ୍ଡଫଲ୍ କରିବାର ଜାଗା, ତେଣୁ ଆମେ ଦେଖିବାକୁ ଚାହୁଁଛୁ ସମୁଦ୍ର କେତେ ବର୍ତ୍ତମାନ ଅଧିକ ଉଗ୍ର ହେବାରେ ଲାଗିଛି। ଏବଂ ସକାଳେ ମଧ୍ୟ ଆମେ ଯେତେବେଳେ ଦେଖୁଥିଲୁ, ସେତେବେଳେ ମଧ୍ୟ ଏଇଭଳି ଭାବରେ ସମୁଦ୍ରର ସ୍ଥିତି ରହିଥିଲା। ବର୍ତ୍ତମାନ ଆଉ ଧୀରେ ଧୀରେ ମଧ୍ୟ ତାର ଲହଡ଼ିର ମାତ୍ରା ବଢ଼ୁଛି ଏବଂ ଲହଡ଼ିର ଯେଉଁ ଉଚ୍ଚତା ଅଛି ତାହା ମଧ୍ୟ ବଢ଼ୁଛି। ଆପଣ ଦେଖିବେ ଯେ ପୁରାପୁରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ହିସାବରେ ପୁରୀ ସହିତ ଅସ୍ତରଙ୍ଗଠୁ ଆରମ୍ଭ କରି ଏପଟେ ବ୍ରହ୍ମଗିରି କୃଷ୍ଣପ୍ରସାଦ ପର୍ଯ୍ୟନ୍ତ, ଚିଲିକା ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। କେହି ବି ସମୁଦ୍ର ପାଖକୁ ଯିବେ ନାହିଁ। ଆମେ ବିଭିନ୍ନ ସ୍ଥାନରେ ଦେଖୁଛୁ ପୁଲିସ ମୁତୟନ ମଧ୍ୟ ହୋଇଛନ୍ତି ଏବଂ ନାଲି ପତାକା ମଧ୍ୟ ଲାଗିଛି। ସମସ୍ତଙ୍କୁ ସତର୍କ କରାଯାଉଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ମଧ୍ୟାହ୍ନ କିମ୍ବା ଅପରାହ୍ନ 1 2ଟା ପର୍ଯ୍ୟନ୍ତ ସେମାନେ ଅନ୍ତତଃ ସତର୍କତା ଅବଲମ୍ବନ କରିବେ, ସମୁଦ୍ର ନିକଟକୁ ଯିବେ ନାହିଁ ଏବଂ ସମୁଦ୍ର କୂଳକୁ ମଧ୍ୟ ଯିବେ ନାହିଁ। ଯେହେତୁ ବର୍ତ୍ତମାନ ବହୁତ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ପୁରୀରେ ଅଛନ୍ତି, ତେଣୁ ସମସ୍ତଙ୍କୁ ପୁରା ହାଇ ଆଲର୍ଟରେ ରଖାଯାଇଛି। ସେମାନେ ସେମାନଙ୍କର ରୁମ୍ ଭିତରେ ହିଁ ରହିବେ, ହୋଟେଲ ଭିତରେ ରହିବେ, ବାହାରକୁ ବାହାରିବେ ନାହିଁ, ସମୁଦ୍ର କୂଳକୁ ଆସିବେ ନାହିଁ। ଆପଣ ଦେଖୁଥିବେ ଯେ ପୁରାପୁରି ସମୁଦ୍ର କୂଳରେ ଯେତେ ଗୁଡ଼ିଏ ଦୋକାନ ବଜାର ଅଛି ସବୁକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯାଇଛି। ଏବଂ ବର୍ତ୍ତମାନ ସ୍ଥିତି ଯଦି ଯାହା ଦେଖିବେ ଯେ ରାତିରୁ ଝିପଝିପ ଯେଉଁ ବର୍ଷା ହେଉଥିଲା, ଏବେ ସକାଳୁ ବର୍ଷାର ପରିମାଣ ଟିକିଏ ବଢ଼ିଛି ଏବଂ ୱିଣ୍ଡ ଫ୍ଲୋ ଯେଉଁ ରହିଛି, ୱିଣ୍ଡ ଫ୍ଲୋର ମାତ୍ରା ମଧ୍ୟ ସାମାନ୍ୟ ବଢ଼ିଛି, 20ରୁ 30 କିଲୋମିଟର ପ୍ରତି ଘଣ୍ଟା ବୋଲି କୁହାଯାଇପାରିବ। କିନ୍ତୁ ଯେତିକି ଆଶଙ୍କା କରାଯାଉଥିଲା, ଯେହେତୁ ଲଘୁଚାପ ଦୁର୍ବଳ ହେଇସାରିଛି ବାତ୍ୟା, ତେଣୁ ତାର ପ୍ରଭାବ ବହୁତ କମ୍ ଦେଖିବାକୁ ଆମେ ପାଉଛୁ। କିନ୍ତୁ ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ରହିଛି। କିନ୍ତୁ ବିଭିନ୍ନ ମୁହାଣ ଜାଗା ଗୁଡ଼ିକ ଯେମିତି ରହିଛି, ଅସ୍ତରଙ୍ଗର ମୁହାଣ ହେଉ, ଏପଟେ ପୁରୀର ମଙ୍ଗଳା ମୁହାଣ ହେଉ ଏବଂ ତା ସହିତ ମଧ୍ୟ ଚିଲିକାର ଯେଉଁ ମୁହାଣ ରହିଛି, ସେସବୁ ସ୍ଥାନରେ ଯେହେତୁ ସମୁଦ୍ର ଖୁବ୍ ଜୋରରେ ଉଚ୍ଚ ଜୁଆର ରହିଛି, ଯେଉଁ ନଦୀ ଜଳ ଭିତରକୁ ପ୍ରବେଶ କରିପାରୁନାହିଁ। ତେଣୁ
ବିଲକୁଲ ନିହାତି ଭାବରେ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ସମୁଦ୍ର ବି ଅଧିକ ଜୁଆରିଆ ରହିଛି ବର୍ତ୍ତମାନ ସମୟରେ ଏବଂ କୌଣସି ପର୍ଯ୍ୟଟକଙ୍କୁ ସେଠାକୁ ଯିବାକୁ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଲଗାଣ ବର୍ଷାରେ ଭିଜୁଛି ଫସଲ, ପ୍ରବଳ ବର୍ଷାରେ ନଷ୍ଟ ହେବାକୁ ବସିଛି ବର୍ଷଯାକର ଅମଳ। ଚାଷୀ ନା ଧାନ କାଟି ପାରୁଛନ୍ତି ନା ଘରକୁ ଆଣିପାରୁଛନ୍ତି। ଅମଳ ବେଳକୁ ଚାଷୀଙ୍କୁ ଆସିଛି ବର୍ଷା ବିପତ୍ତି। ବାତ୍ୟା ସୂଚନା ପରେ କିଛି ଚାଷୀ ଧାନକୁ କାଟି ଆଣିଥିଲେ, ଆଉ ବିଲରୁ ଆଣିପାରିନଥିବା ଧାନ ଗଜା ହେବା ଆଶଙ୍କା ଦେଖାଦେଇଛି। ଧାନ ମଣ୍ଡି ଖୋଲି ନଥିବାରୁ ଚାଷୀମାନେ କାଟିଥିବା ଧାନକୁ କେଉଁଠି ରଖିବେ ସେ ନେଇ ଚିନ୍ତାରେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, କିଭଳି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ଚାଷ ଜମିରେ ପାଣି ବର୍ତ୍ତମାନ ପଶି ରହିଛି ଏବଂ ଚାଷୀ କୂଳଙ୍କ ପାଇଁ ନିହାତି ଭାବରେ ପ୍ରଭାବିତ ହେବାର ବର୍ତ୍ତମାନ ଆଶଙ୍କା ବି ରହୁଛି।
ହଁ, ନିଶ୍ଚିତ ଦୀପ୍ତି, ଆମେ ଯଦି ଦେଖିବା ଯେ ଯୋଉ 84,000 ହେକ୍ଟର ଚାଷ ଜମିରେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଧାନ ଚାଷ କରାଯାଇଛି। ତେଣୁ ଯୋଉ ଚାଷୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ବାତ୍ୟା ପୂର୍ବରୁ ସେମାନେ ଧାନ ଅମଳ କରିବା ପାଇଁ, କିନ୍ତୁ ଏତେ ଗୁଡ଼ିଏ ବିଲ 2 ଦିନ ଭିତରେ ସେମାନେ କାଟିବା ସମ୍ଭବ ହୋଇପାରିନି। ବର୍ତ୍ତମାନ ପାଚିଲା ଧାନ ବିଲ କ୍ଷେତରେ ରହିଛି ଏବଂ ଏଇ ଯୋଉ ବର୍ଷା କାଲି ରାତି ତମାମ ବର୍ଷା ଲାଗି ରହିଛି, ପବନ ମଧ୍ୟ ତୁହାକୁ ତୁହା ହେଉଛି ଏବଂ ଏବେ ମଧ୍ୟ ବର୍ଷା ଜାରି ରହିଛି। ତେଣୁ ପ୍ରବଳ ବର୍ଷା ଜାରି ରହିଛି ଏବେ ସୁଦ୍ଧା। ତେଣୁ ବିଲରେ ସବୁ ପାଣି ଜମିଗଲାଣି, ତେଣୁ ଧାନ ସବୁ ବୁଡିଗଲାଣି। ତେଣୁ ଚାଷୀମାନେ ନିଶ୍ଚିତ ଚିନ୍ତାରେ ଅଛନ୍ତି। ତେଣୁ ସେମାନଙ୍କର ଯୋଉ ବର୍ଷକ ଯାକର ଫସଲ ଉଜୁଡି ଗଲାଣି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସତର୍କ କରିଦିଆଯାଇଥିଲା, କରିଦେଲେ ବି ଏତେ ଗୁଡ଼ିଏ ଫସଲ ଧାନ ଜମିରୁ କାଟିବା ସମ୍ଭବ ନଥିଲା ଚାଷୀମାନଙ୍କ ପାଇଁ। ତେଣୁ ତା ଛଡା ଯୋଉ ପନିପରିବା ଚାଷ କରିଥିଲେ ଯୋଉମାନେ, ସେମାନଙ୍କର ମଧ୍ୟ ଫସଲ ଉଜୁଡି ଯିବା ଉପରେ। ତେଣୁ ଯଦି ପ୍ରଶାସନ ଆମେ ଯଦି ଦେଖିବା ତାର କିଛି ପଦକ୍ଷେପ ନେଇଥିଲା। ଯୋଉ ବାତ୍ୟା ଆସିଥିଲା, ବାତ୍ୟା ପାଇଁ କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଏବେ ମଧ୍ୟ ସେମାନଙ୍କୁ ସେଣ୍ଟରରେ ରଖାଯାଇଛି। 13ଟି ଆଶ୍ରୟସ୍ଥଳରେ ବର୍ତ୍ତମାନ ସୁଦ୍ଧା 359 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି ଜଗତସିଂହପୁର ଜିଲ୍ଲାରେ ଏବଂ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ସେହିଭଳି 114 ଜଣ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା ଯୋଉ ହେଲ୍ଥ କେୟାର ସେଣ୍ଟର ମାନଙ୍କୁ। ତେଣୁ ବଡ ଖୁସିର କଥା ଯେ ସେମାନଙ୍କ ମଧ୍ୟରୁ 85 ଶିଶୁ, ନବଜାତ ଶିଶୁ ଜନ୍ମ ନେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 43ଟି ପୁତ୍ର ଓ 42ଟି କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି ଆମ ଜିଲ୍ଲାରେ। ତେଣୁ ଯଦି ସେମାନେ ସୁସ୍ଥ ଅଛନ୍ତି ଏବଂ ସବୁ ଠିକ ରହିଛି, ପ୍ରଶାସନ ନିଶ୍ଚିତ ପଦକ୍ଷେପ ନେଇଛି। କାଲି ରାତିଠାରୁ ଅତି ପ୍ରବଳ ଭାବରେ ବର୍ଷା ହେଇଛି ଏବଂ ବିଶେଷ କରି ଅଧିକ ବର୍ଷା ଏରସମା ବ୍ଲକରେ 59 ମିଲିମିଟର ବର୍ଷା ହେଇଛି। ସେହିପରି କୁଜଙ୍ଗରେ 40, ତିର୍ତ୍ତୋଲରେ 35, ନାଉଗାଁରେ 37, ବାଲିକୁଦାରେ 45, ରଘୁନାଥପୁରରେ 32, ବିରିଡ଼ିରେ 11, ଜଗତସିଂହପୁରରେ 38 mm ବର୍ଷା ରେକର୍ଡ କରାଯାଇଛି। ତେଣୁ ଏଇ ବର୍ଷା ପରିମାଣ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି। ତେଣୁ ଏଇଭଳି ଭାବରେ ଯଦି ବର୍ଷା।
ବିଲକୁଲ ବର୍ଷା ଲାଗି ରହିଛି, ଆଗକୁ ବି ବର୍ଷା ପାଇଁ ଯାହା ଆଲର୍ଟ ଜାରି କରାଯାଇଛି ନିହାତି ଭାବରେ ନଜର ରହିବ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ। ବିରୋଧୀ ଦଳ ନେତା ପଦ ପାଇଁ ଦିଲ୍ଲୀରେ ଡେରା, କିଏ ହେବ ବିଜେପି ବିଧାୟକ ଦଳ ନେତା, ବିରୋଧୀ ଦଳ ମୁକୁଟ କିଏ ପିନ୍ଧିବ, ତାକୁ ନେଇ ଏବେ ଦଳରେ ଆରମ୍ଭ ହୋଇଛି ଚର୍ଚ୍ଚା। ବିରୋଧୀ ଦଳ ନେତା ଦୌଡ଼ରେ ଆଗରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଓ ମୋହନ ଚରଣ ମାଝୀଙ୍କ ନାଁ ଚର୍ଚ୍ଚା ଜୋର ଧରୁଛି। ଏହି ଦୁଇ ନେତାଙ୍କ ପାଇଁ ହାଇକମାଣ୍ଡଙ୍କ ନିକଟରେ ଗୁହାରି କରିବାକୁ ବିଜେପିର କିଛି ବିଧାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଅସୁସ୍ଥତା ଏବେ ଦଳ ପାଇଁ ସମସ୍ୟା ସୃଷ୍ଟି କରିଛି। ଏହାକୁ ଦୃଷ୍ଟିରେ ରଖି ବିଧାୟକ ଦଳ ନେତା ପରିବର୍ତ୍ତନ ନେଇ ଚଳିତ ବିଧାନସଭା କାଳରେ ରାଜ୍ୟ ସଭାପତି ସମୀର ମହାନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଚିଠି ଲେଖିଥିଲେ। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଓ ମୋହନ ଚରଣ ମାଝୀଙ୍କ ମଧ୍ୟରୁ ଜଣଙ୍କୁ ବିରୋଧୀ ଦଳ ନେତାର ମାନ୍ୟତା ଦେବାକୁ ଅନୁରୋଧ କରିଥିଲେ। ଭାରତରେ ବଢୁଛି ଓମିକ୍ରନ୍ ମାମଲା। ଦେଶରେ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ଗୁଜରାଟ ଓ ଜଣେ ମହାରାଷ୍ଟ୍ରରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତୃତୀୟ କେସ୍ ଗୁଜରାଟରୁ ଆସିଛି। ଗୁଜରାଟ ଜାମନଗର ଅଞ୍ଚଳର ଜଣେ 72 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ରେ ସଂକ୍ରମିତ ହୋଇଛନ୍ତି। ସଂକ୍ରମିତ ବ୍ୟକ୍ତି ଜଣଙ୍କ କିଛିଦିନ ତଳେ ଜିମ୍ବାୱେରୁ ଫେରିଥିଲେ। କୋଭିଡ ସଂକ୍ରମିତ ଜଣାପଡ଼ିବା ପରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ତାଙ୍କ ନମୁନା ପଠାଯାଇଥିଲା। ସେ ଓମିକ୍ରନ୍ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ବ୍ୟକ୍ତି ଜଣକ ରହୁଥିବା ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସେହିପରି ଚତୁର୍ଥ କେସ୍ ମହାରାଷ୍ଟ୍ରରୁ ଆସିଛି। ଜଣେ 33 ବର୍ଷୀୟ ବ୍ୟକ୍ତି ଭାୟା ଦୁବାଇ ଦେଇ ଦକ୍ଷିଣ ଆଫ୍ରିକାରୁ ମୁମ୍ବାଇ ଆସିଥିଲେ। ଏହା ପୂର୍ବରୁ କର୍ଣ୍ଣାଟକରେ ଦୁଇ ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଜଣେ 46 ବର୍ଷୀୟ ଡାକ୍ତର ଓ ଜଣେ 66 ବର୍ଷୀୟ ଦକ୍ଷିଣ ଆଫ୍ରିକା ନାଗରିକ। ତେବେ ଦେଶରେ ଓମିକ୍ରନ୍ ମାମଲା ବଢ଼ିବା ପରେ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଆଜି ଫାଇନାଲ। ଜର୍ମାନୀ ଆର୍ଜେଣ୍ଟିନା ମଧ୍ୟରେ ହେବ ଫାଇନାଲ। ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବ। 6 ଥର ବିଜେତା ଜର୍ମାନୀ ଚଳିତ ଥର ଅପରାଜୟ ସହ ଫାଇନାଲରେ ପ୍ରବେଶ କରିଛି। ଦଳ ଅଷ୍ଟମ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଅନ୍ୟପକ୍ଷରେ ଦୁଇଥର ବିଜେତା ଆର୍ଜେଣ୍ଟିନା ତୃତୀୟ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଉଭୟ ଦଳ ପ୍ରଥମ ଥର ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଅନ୍ୟପଟେ ଆୟୋଜକ ଭାରତ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା କନିଷ୍ଠ ପୁରୁଷ ହକି ବିଶ୍ୱକପ୍ରେ ସେମିଫାଇନାଲରେ ଅଟକି ଯାଇଛି। କାଂସ୍ୟ ପଦକ ଲାଗି ଫ୍ରାନ୍ସ ସହିତ ଖେଳିବ ଭାରତ। ଅପରାହ୍ନ 4:30ରେ ଖେଳାଯିବ ମ୍ୟାଚ୍। କାଂସ୍ୟ ପଦକ ଜିତି ସମ୍ମାନ ସହ ଅଭିଯାନ ଶେଷ କରିବା ଲକ୍ଷ୍ୟରେ ରହିଛି ଭାରତ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ରହୁଛନ୍ତି। ଚିନ୍ମୟ, ଆଜି ବର୍ଷା ମ୍ୟାଚ୍କୁ କିଛି ପ୍ରଭାବିତ କରିପାରେ କି, ଏଭଳି ଆଶଙ୍କା ବର୍ତ୍ତମାନ କରାଯାଉଛି କି?
ଦେଖନ୍ତୁ, କ୍ରୀଡ଼ା ବିଭାଗ ତରଫରୁ ବର୍ତ୍ତମାନ କିଛି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆସିନି କି ସ୍ପଷ୍ଟ ଭାବରେ ଗଣମାଧ୍ୟମ କୁହାଯାଏ ନାହିଁ କ୍ରୀଡ଼ା ହବ କି ନ ହବ। କିନ୍ତୁ ବଡ କଥା ହେଉଛି କି ଯେହେତୁ ବର୍ଷାର ପରିମାଣ ଆମେ ଜାଣିଛେ 12ଟା ପରଠୁ ଆସ୍ତେ ଆସ୍ତେ କମିବ, ତ ସେ ତୁଳନାଗତ ଭାବରେ ଆମେ ଆଶା କରିପାରିବା ନିଶ୍ଚିତ ରୂପରେ ଆଜି ଯୋଉ ଫାଇନାଲ ଟକ୍କର ସମସ୍ତେ ଦେଖିବା ପାଇଁ ଆଶା କରିଛନ୍ତି, ନିଶ୍ଚିତ ରୂପରେ ସେ ଫାଇନାଲ ଟକ୍କର ଦେଖିବେ। ତା ସହିତ ଯଦି ଭାରତ କଥା ଆମେ କହିବା, ଭାରତ ଯେହେତୁ ସେମିଫାଇନାଲରୁ ବାହାରି ସାରିଛି ଏବଂ ସେମିଫାଇନାଲରେ ପରାଜୟ ଲାଭ କରିଛି, ନିଶ୍ଚିତ ରୂପରେ କାଂସ୍ୟ ପଦକ ପାଇଁ ଆଜି ଭାରତ ଫ୍ରାନ୍ସ ସାଙ୍ଗରେ ଲଢିବ। ନିଶ୍ଚିତ ରୂପେ ଆମେ ଆଶା କରିପାରିବା ଫ୍ରାନ୍ସ ବିପକ୍ଷରେ ଭାରତ ଭଲ ଖେଳର ପ୍ରଦର୍ଶନ କରିବ, ଭଲ ଖେଳର ଗୋଟେ ନିଦର୍ଶନ ଆଜି ଦେଖିବାକୁ ମିଳିବ ବୋଲି ଆମେ ଆଶା କରିପାରିବା। କାରଣ ଯଦି ଫ୍ରାନ୍ସ କଥା ଆମେ କହିବା, ଆମେ ଜାଣିଛେ ଯେଉଁଭଳି ଭାବରେ ପ୍ରଥମ ମ୍ୟାଚରେ ଫ୍ରାନ୍ସ ଏବଂ ଭାରତ ଉଭୟ ଦଳ ଯଦି ଆମେ ଦେଖିବା ଭେଟାଭେଟି ହେଇଥିଲେ ଏବଂ ସେଠାରେ 5-4ରେ ଫ୍ରାନ୍ସ ଭାରତକୁ ହରାଇଥିଲା। ନିଶ୍ଚିତ ରୂପରେ ଆଜି ଯଦି ଫ୍ରାନ୍ସକୁ ଭାରତ ହରାଏ, କେବଳ ଯେ କାଂସ୍ୟ ପଦକ ପାଇବ ତାହା ନୁହେଁ, ତା ସହିତ ଗୋଟେ ବଦଲା ମଧ୍ୟ ଆମେ ଯୋଉ କଥା ଆମେ କହୁଛେ, ଯେହେତୁ ପ୍ରଥମ ମ୍ୟାଚରେ ଫ୍ରାନ୍ସ ଭାରତକୁ ହରାଇଥିଲା, ତ ଆଜି ମ୍ୟାଚରେ ନିଶ୍ଚିତ ରୂପରେ ଫ୍ରାନ୍ସକୁ ଭାରତ ହରାଇବା ପାଇଁ ଚେଷ୍ଟା କରିବ। ଆଉ ଉଭୟ ଦଳ ଯଦି ଆମେ କଥା ଦେଖିବା, ଉଭୟ ଦଳ ଭଲ ପ୍ରଦର୍ଶନ କରନ୍ତି। ଆଉ ପ୍ରଥମ ମ୍ୟାଚରେ ଭାରତ ହରାଇଥିଲା ଏବଂ ତାପରେ ଦୁଇଟି ମ୍ୟାଚରେ ଭାରତ କମବ୍ୟାକ୍ କରିଥିଲା ଏବଂ ବିଜୟ ଲାଭ କରିଥିଲା। ଏବଂ ଯଦି ଭାରତ କଥା ଆମେ କହିବା, ଭାରତରେ ସଞ୍ଜୟ ଯୋଉ ଉପ ଅଧିନାୟକ ଅଛନ୍ତି, ସିଏ ବର୍ତ୍ତମାନ ସୁଦ୍ଧା ଭଲ ଖେଳର ପ୍ରଦର୍ଶନ କରିଛନ୍ତି। ସେ ସର୍ବାଧିକ 8ଟି ଗୋଲ ଦେଇଛନ୍ତି। ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ସିଏ ବି ଆଜି ଭଲ ଖେଳର ପ୍ରଦର୍ଶନ କରିବେ। ତା ସହିତ ଯୋଉ ଓଡିଆର ଖେଳାଳି ମାନେ ଅଛନ୍ତି, ତାଙ୍କର ଯେହେତୁ ହୋମ ଗ୍ରାଉଣ୍ଡ, ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ। କିନ୍ତୁ ଆମେ ଯୋଉ କାଂସ୍ୟ ପଦକ କଥା କୁହାଯାଉଛି ବା ତୃତୀୟ ସ୍ଥାନରେ ଭାରତ ରହିବା କଥା କୁହାଯାଉଛି, ନିଶ୍ଚିତ ରୂପରେ ସମସ୍ତେ ଆଶାବାଦୀ ଅଛନ୍ତି ଆଜି ଭାରତ ଯୋଉ ଦୁଇଟି ବ୍ୟାକରେ ଯେଉଁଭଳି ଦୁଇଟି ମ୍ୟାଚରେ ଯେଉଁଭଳି ଭାବରେ କମବ୍ୟାକ୍ କରିଥିଲା ଏବଂ ଗୋଟେ ଭଲ ଖେଳର ପ୍ରଦର୍ଶନ କରିଥିଲା, ବେଲଜିୟମ ବିରୁଦ୍ଧରେ 1-0ରେ ବିଜୟ ଲାଭ କରିଥିଲା। ବେଲଜିୟମ ଗୋଟେ ଭଲ ଦଳ, ତ ସେଇ ରଣନୀତିକୁ ଆମ ଆପଣେଇବାକୁ ପଡିବ। ଖୁବ କମ ସମୟ ଭିତରେ କେମିତି ଆଟାକିଂ ଆମେ ଖେଳିପାରିବା ତାହାକୁ ଆପଣେଇବାକୁ ପଡିବ। ତା ସହିତ ଯେଉଁ ପେନାଲ୍ଟି କର୍ଣ୍ଣର ଆମକୁ ମିଳୁଛି, ଅଧିକରୁ ଅଧିକ ପେନାଲ୍ଟି କର୍ଣ୍ଣର କେମିତି ଆମେ ଆଣିପାରିବା ତା ସେ ପ୍ରୟାସ ଜାରି ରଖିବାକୁ ପଡିବ ଏବଂ ପେନାଲ୍ଟି କର୍ଣ୍ଣରକୁ ଆମେ କେମିତି ଗୋଲରେ ପରିଣତ କରିପାରିବା ସେ ମଧ୍ୟ ଧ୍ୟାନ ଦେବାକୁ ପଡିବ। ନିଶ୍ଚିତ ରୂପରେ ଗୋଟେ ଭଲ ଗେମ୍ ପ୍ଲାନ୍ ନିହାତି ରହିବା ଦରକାର ଗୋଟେ ବିଜୟ ପାଇଁ, କାରଣ ସେଇ ବିଜୟ ପାଇଁ ଆଜି ଭାରତୀୟ ଦଳ ଗୋଟେ ଭଲ ଗେମ୍ ପ୍ଲାନ୍ କରିବ ବୋଲି ଆମେ ଆଶା କରିପାରିବା। ପ୍ରଥମରୁ ହିଁ ଆଟାକିଂ ଖେଳିବାକୁ ପଡିବ, କାରଣ ଫ୍ରାନ୍ସ ଏବଂ ଜର୍ମାନୀ କଥା କୁହନ୍ତୁ, ଫ୍ରାନ୍ସ କଥା କୁହନ୍ତୁ, ବେଲଜିୟମ କଥା କୁହନ୍ତୁ, ଏସବୁ ଦଳ ଗୁଡିକ ପ୍ରଥମରୁ ହିଁ ଆଟାକିଂ ଖେଳିଥାନ୍ତି। ତ ନିଶ୍ଚିତ ରୂପରେ ଭାରତ ପାଇଁ ବି ଆଜି ସେଇ ଆଟାକିଂ ମୁଡରେ ଯୋଉ ବେଲଜିୟମ ବେଳେ ଆମେ ଯୋଉ ଖେଳର ପ୍ରଦର୍ଶନ ଦର୍ଶକ ମାନେ ଆମର ଦେଖିଥିଲେ, ସେଇ ଆଟାକିଂ ର ମୁଭମେଣ୍ଟ ଆଜି କରିବାକୁ ପଡିବ। ଆଉ ଶେଷ କ୍ୱାର୍ଟର ପର୍ଯ୍ୟନ୍ତ ଆମକୁ ଥକିବାକୁ ପଡିବ ନାହିଁ। ଭାରତୀୟ ଦଳ ଶେଷ କ୍ୱାର୍ଟରରେ ଟିକେ ଥକି ଯାଉଛି ଯାହା ପରିଲକ୍ଷିତ ହେଉଛି। ତ ପ୍ରଥମରୁ ଯେଉଁ ଏନର୍ଜି ସହିତ ଆମେ ଖେଳୁଛେ।
ବିଲକୁଲ, ଆଜିର ମୋଟାମୋଟି କହିବାକୁ ଗଲେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ। କାଂସ୍ୟ ପଦକ ପାଇଁ ଭାରତ ଖେଳିବ, ସେପଟେ ଜର୍ମାନୀ ଆର୍ଜେଣ୍ଟିନା ଫାଇନାଲ ମ୍ୟାଚ୍ ରହୁଛି 7:30ରେ, ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଏ ଦିଗରେ ଆମକୁ। ବୁଲେଟିନରେ ସମୟ ସରିଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।